ଲାଞ୍ଚୁଆ ଥାନା ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଓ ଏଏସ୍ଆଇ ଦୀପିକା ହୀରା ଭିଜିଲାନ୍ସ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଛନ୍ତି। ଏକ ମାମଲାର ରଫା ଦଫା କରିବା ପାଇଁ ଜଣେ ଅଭିଯୋଗକାରୀଙ୍କ ଠାରୁ 8000 ଟଙ୍କା ଲାଞ୍ଚ ନେଉଥିଲେ ଥାନା ବାବୁ ଓ ଏଏସ୍ଆଇ। ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଓ ଏଏସ୍ଆଇ ଦୀପିକା ହୀରାଙ୍କୁ ଗିରଫ କରାଯାଇଛି। ଆଗରୁ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ବାବୁ ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ତେବେ ମାମଲାକୁ ରଫା ଦଫା କରିବା ପାଇଁ ଥାନାର ଆଇଆଇସି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମାମଲାର ରଫା ଦଫା କରିବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିଲେ ଥାନା ବାବୁ। ଆଇଆଇସିଙ୍କ ସମେତ ଥାନାର ଏଏସ୍ଆଇ ଦୀପିକା ହୀରା ସେ ମଧ୍ୟ ଏହି ଘଟଣାରେ ସାମିଲ ଅଛନ୍ତି। ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଓ ଏଏସ୍ଆଇ ଦୀପିକା ହୀରା ଦୁଇ ଜଣ ଯାକ ଏକ ମାମଲାକୁ ରଫା ଦଫା କରିବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସହ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଇଆଇସି ଚନ୍ଦ୍ରଭାନୁ ମହାନ୍ତିଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଆସିଛି ଲାଞ୍ଚ କାରବାରର। ତା ବାଦ ବି ତାଙ୍କୁ ସେଇ ଥାନାରେ ଆଇଆଇସି ଭାବେ ପୋଷ୍ଟିଂ କରାଯାଇଥିଲା, ଯାହାକୁ ତାଙ୍କୁ ଆହୁରି ସୁବିଧା ହେଲା ମାମଲା ରଫା ଦଫା କରି ଲାଞ୍ଚ ଖାଇବା ପାଇଁ। ଆଜି ଶେଷରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କେଉଁ ମାମଲାକୁ ରଫା ଦଫା କରିବା ପାଇଁ ଚାହୁଁଥିଲା ଆଇଆଇସି?
ଦେଖନ୍ତୁ ମୌସୁମୀ, ମୁଁ ସମ୍ପୂର୍ଣ୍ଣ ଘଟଣା କହିବାକୁ ଚାହେଁ। ଏକ ଗଣ୍ଡଗୋଳ ମାମଲାର ଆପୋଷ ବୁଝାମଣା ନିମନ୍ତେ ଯୋଉ ରହିଛନ୍ତି ଦଶମନ୍ତପୁର ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ଏବଂ ସେଇ ଥାନାର ଏଏସ୍ଆଇ ଯିଏ ରହୁଛନ୍ତି ଦୀପିକା ଖରା, ଆଜି ଜୟପୁର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମାମଲା ଅନୁଯାୟୀ କିଛି ଦିନ ତଳେ ସେ ମାମଲାର ସମାଧାନ ପାଇଁ ସେ ଅଭିଯୋଗକାରୀ ଠାରୁ ସେମାନେ 13,000 ଟଙ୍କା ଦାବି କରିଥିଲେ। ଯେ ଅଭିଯୋଗକାରୀ କିଛି ଦିନ ପୂର୍ବେ ଯୋଉ ଥାନାର ଏସ୍ଆଇ ଅଛନ୍ତି ତାଙ୍କୁ 5,000 ଟଙ୍କା ପ୍ରଥମେ ଦେଇଥିଲେ ଏବଂ ବାକି 8,000 କିଛି ଦିନ ପରେ ଦେବି ବୋଲି କହିଥିଲେ। କିନ୍ତୁ ତାଙ୍କ ପାଖରେ ପଇସା ନଥିବାରୁ ଏସ୍ଆଇ ଜଣକ ବାରବାର ତାଙ୍କୁ ଫୋନ କରିଥିଲେ, ତମ ଟାଇମ ହେଇଗଲାଣି, ତମକୁ କୁହା ହେଇଥିଲା 8,000 ଟଙ୍କା ଦବାକୁ। କିନ୍ତୁ ସେଇ ବ୍ୟକ୍ତି ଜଣକ ଗରିବ ଶ୍ରେଣୀ ହେଇଥିବାରୁ ସେ ଦେଇପାରିନଥିଲେ। କିନ୍ତୁ ସେ ଯେତେବେଳେ 8,000 ଟଙ୍କା ଦେବାକୁ ରାଜି ହୋଇନଥିଲେ, ସେ ଜୟପୁର ଭିଜିଲାନ୍ସ ଟିମ୍ର ଦ୍ୱାରସ୍ଥ ହୋଇଥିଲେ। ଆଜି ଯେତେବେଳେ ଜୟପୁର ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ରହିଥିଲା, ଏଇ ଯୋଉ ଅଭିଯୋଗକାରୀ ଜଣକ 8,000 ଟଙ୍କା ଏସ୍ଆଇକୁ ଦଉଥିଲା ବେଳେ ଦି ଜଣଙ୍କୁ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। ଜୟପୁର ଥାନା ଯେହେତୁ ଦଶମନ୍ତପୁର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ଜଣକ ପଇସା ମାଗିଥିଲେ ଅଭିଯୋଗକାରୀ ଠାରୁ, ତେଣୁ ଦୁଇ ଜଣ ଯାକଙ୍କୁ ଆଜି ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ମୌସୁମୀ।
ଆଚ୍ଛା ସୌମ୍ୟ, ଆଇଆଇସିଙ୍କ ପାଇଁ ଲାଞ୍ଚ ଟଙ୍କା ଯୋଗାଡ଼ କରିବାରେ କ'ଣ ମାଧ୍ୟମ ସାଜିଥିଲେ ଏଏସ୍ଆଇ?
ନିଶ୍ଚିତ ଭାବରେ କହିପାରିବା ମୌସୁମୀ। ଦେଖନ୍ତୁ, କାହିଁକି ମାନେ ସେ ପୂର୍ବରୁ 5,000 ଟଙ୍କା ଯୋଉ ଦେଇଥିଲେ ଅଭିଯୋଗକାରୀ ଜଣଙ୍କ, ସିଏ ବି ସେଇ ଏସ୍ଆଇଙ୍କ ମାଧ୍ୟମରେ ହିଁ 5,000 ନେଇଥିଲେ। କିନ୍ତୁ ଆଜି ଯୋଉ 8,000 ଟଙ୍କା ବି ନେଇଥିଲେ, ସେ 8,000ରୁ 3,000 ଟଙ୍କାଟା ରଖିଥାନ୍ତେ ଏସ୍ଆଇ ଏବଂ ବାକି 5,000 ଟଙ୍କା ଦେଇଥାନ୍ତେ ଯୋଉ ଥାନା ଅଧିକାରୀ ଯିଏ ରହିଛନ୍ତି ଚନ୍ଦ୍ରଭାନୁ ମହାନ୍ତି। ନିଶ୍ଚିତ ଭାବରେ ଏକ ପ୍ରକାର ମାଧ୍ୟମ ହେଇକି ରହିଥିଲେ ଏସ୍ଆଇ।
ନିହାତି ଭାବେ ଚିନ୍ତାର ବିଷୟ, ଯଦି ଥାନା ଅଧିକାରୀ ମାମଲା ରଫା ଦଫା କରିବା ପାଇଁ ଏଇଭଳି ଲାଞ୍ଚଖୋର ମନୋବୃତ୍ତି ରଖିବେ, ଲାଞ୍ଚ ନେବେ, ତାହେଲେ ଲୋକଙ୍କୁ ନ୍ୟାୟ କେମିତି ମିଳିବ? ଧନ୍ୟବାଦ ସୌମ୍ୟ ଅଧିକ ଆଲୋଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.